ଆଜିକାଲି ବୈଜ୍ଞାନିକମାନେ ତାଙ୍କ ଚେଷ୍ଟା ବଳରେ କହୁଛନ୍ତି ଆଉ କିଛି ବର୍ଷ ଭିତରେ ଆମେ ବାର୍ଦ୍ଧକ୍ୟକୁ ଅତିକ୍ରମ କରିଦେବୁ, ରୋଗକୁ ଅତିକ୍ରମ କରିଦେବୁ। 6 ମାସ ତଳେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଠାରେ କେତେଜଣ ବୈଜ୍ଞାନିକ, କେତେଜଣ ଡାକ୍ତରମାନେ, ସେମାନେ କ'ଣ କରିଛନ୍ତି, ଗୋଟେ ଗବେଷଣା କରି କହୁଛନ୍ତି ଗୋଟେ ରୁମ୍ ଭିତରକୁ ଜଣେ ବ୍ୟକ୍ତି ଯଦି ନେଇକି ଯଦି 10 ଘଣ୍ଟା ରଖିଦିଆଯିବ, 70 ବର୍ଷିଆ ଲୋକଟା 25 ବର୍ଷ ଯୁବକ ହେଇପାରିବ। ଏଇଟା ପରୀକ୍ଷା କରି ସେମାନେ କହୁଛନ୍ତି। ତାର କାରଣ ହେଉଛି ଗୋଟେ 70 ବର୍ଷ ବୟସ୍କ ଯୁବକଟେ, ଏ ବୃଦ୍ଧ ଲୋକଟେ, ସେ ରୁମ୍ ଭିତରେ ଏମିତି ସିଷ୍ଟମ, ଏମିତି ସବୁ ମେସିନାରୀ ସବୁ ଜିନିଷ ଅଛି, ସେ ଘର ଭିତରେ ଜଣକୁ 10 ଘଣ୍ଟା ରଖିଦେଲା ପରେ ସେ 25 ବର୍ଷ ଯୁବକ ହେଇଯିବ। ଆଉ ଯଦି 25 ବର୍ଷ ଯୁବକ ହେଇଗଲା, ଡାଇବେଟିସ୍ ଥିଲେ ଡାଇବେଟିସ୍ ନଥିବ, ବିପି ଥିଲେ ବିପି ନଥିବ, ହାର୍ଟ ପ୍ରୋବ୍ଲେମ ଥିଲେ ହାର୍ଟ ପ୍ରୋବ୍ଲେମ ନଥିବ। 70 ବର୍ଷ ବୟସକୁ ଜଣକୁ ଡାଇବେଟିସ୍ ହେଇପାରେ, ବିପି ଥାଇପାରେ ବା ହାର୍ଟ ପ୍ରୋବ୍ଲେମ ଥାଇପାରେ, 25 ବର୍ଷ ଯୁବକ ଦେହରେ କାହିଁକି କଥା ରହିବ? ତାର ମୂଳ କାରଣ ସେମାନେ କହୁଛନ୍ତି ଯେ ମଣିଷ ଭିତରେ ଗୋଟେ କ୍ରୋମୋଜୋମ ଅଛି। ସାଇନ୍ସରେ ଯାହା ଆମେ ପଢୁଛୁ ଗୋଟେ କ୍ରୋମୋଜୋମ ଅଛି। ସେ କ୍ରୋମୋଜୋମଟା ଆମ ଭିତରେ କ'ଣ କରନ୍ତି, ଯେତେବେଳେ ଧୀରେ ଧୀରେ ମଣିଷର ବୟସ ବଢ଼େ, ସେ କ୍ରୋମୋଜୋମ ଆମର ନଷ୍ଟ ହେଇଯାଆନ୍ତି। ନଷ୍ଟ ହେଇଗଲେ କ'ଣ ହୁଏ, ଚମଡ଼ା ଶିଥିଳ ହେଇଯାଏ, ଦେଖିବାର ଶକ୍ତି କମିଯାଏ, ଶୁଣିବାର ଶକ୍ତି କମିଯାଏ, କହିବାର ଶକ୍ତି କମିଯାଏ, ବଳ କମିଯାଏ, ମଣିଷ ଚାଲିପାରେନି, ଦୌଡ଼ି ପାରେନି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ ଆଜିକାଲି ବାହାରୁଛି। ଏଇଟା ବୟସ ବଢ଼ିଲେ ଧୀରେ ଧୀରେ କ୍ରୋମୋଜୋମଟା ଆମର ନଷ୍ଟ ହେଇଯାଉଛି। ତାଙ୍କ କହିବା କଥା ହେଉଛି ସେ ଘର ଭିତରେ ଏମିତି କିଛି ମେସିନାରୀ ପାର୍ଟ ରଖିଛନ୍ତି, ସେଇ ଘର ଭିତରେ ଯଦି ଆପଣ ଚାଲିଯିବେ, ବାର୍ଦ୍ଧକ୍ୟର ଯୋଉ କ୍ରୋମୋଜୋମଟା ଯୁବକତ୍ୱରେ ପରିଣତ ହେଇଯିବ, ତାମାନେ ପଛକୁ ଫେରି ଆସିବ ଆପଣ ବୟସ। ସେଇଟାକୁ ସେମାନେ କହୁଛନ୍ତି ଆମେ କିଛି ବର୍ଷ ଭିତରେ ବାର୍ଦ୍ଧକ୍ୟକୁ ଅତିକ୍ରମ କରିଦେବୁ, ରୋଗକୁ ଅତିକ୍ରମ କରିଦେବୁ, ଆପଣ ରୋଗ ଆଉ ହବନି। 70 ବର୍ଷ 80 ବର୍ଷରେ ରୋଗରେ ପଡ଼ିଥିଲେ ମଧ୍ୟ ସେ ଘରକୁ ପଶିବେ, ତାପରେ ଯୁବକ ହେଇ ବାହାରିବେ। ଏଇଟାକୁ ସେମାନେ କହୁଛନ୍ତି ଆମେ କରେଇଦେବୁ। ଭଲ କଥା, ବୈଜ୍ଞାନିକମାନେ ଚେଷ୍ଟା କରନ୍ତୁ, ଡାକ୍ତରମାନେ ଚେଷ୍ଟା କରନ୍ତୁ, କିନ୍ତୁ ଆଧ୍ୟାତ୍ମିକ ସାଇନ୍ସ, ସ୍ପିରିଚୁଆଲ ସାଇନ୍ସ ଯାହା କହୁଛି, ଏଇଟା ଶହ ଶହ ବୈଜ୍ଞାନିକମାନେ ଡାକ୍ତରମାନେ ଚେଷ୍ଟା କଲେ ବି ମଧ୍ୟ ପାରିବେ ନାହିଁ, ପୂର୍ଣ୍ଣତଃ ପାରିବେ ନାହିଁ।
ପ୍ରମାଣପତ୍ର ଆଣିଥିଲ ଆଣିଛୁ ନା ସାର୍?
କାହିଁକି ପାରିବେ ନାହିଁ? ଅମରତ୍ୱ କାହାର ସମ୍ପତ୍ତି? ଅମରତ୍ୱଟା ଅସୁରମାନଙ୍କର ସମ୍ପତ୍ତି ନୁହେଁ, ଅମରତ୍ୱଟା ହେଉଛି ଭଗବାନଙ୍କର ସମ୍ପତ୍ତି। ମୋ କଥା ଶୁଣୁଛ ନା ଶୁଣୁନାହାନ୍ତି? ବୁଝନ୍ତୁ ଭଲ କି। ଅମରତ୍ୱ କହନ୍ତୁ, ଜ୍ଞାନ କହନ୍ତୁ, ଚେତନା କହନ୍ତୁ, ଶାନ୍ତି କହନ୍ତୁ, ସୁଖ କହନ୍ତୁ, ଏଇଟା ହେଉଛି ଭଗବାନଙ୍କର ସମ୍ପତ୍ତି। ଜଣେ ଭଗବାନଙ୍କୁ ପାଇଥିବା ଲୋକଟା ଆନନ୍ଦ ପାଇବ, ଅସୁରଟି ଆନନ୍ଦ ପାଇବ ନାହିଁ। ଯେତେ ଥର ଅସୁରମାନେ ବର ମାଗନ୍ତି ଭଗବାନଙ୍କୁ, କଣ ମାଗନ୍ତି? ଆମକୁ ଅମର କରିଦିଅ। ଭଗବାନ କହନ୍ତି ସବୁ ମାଗ, ଅମର ଦେଇପାରିବ ନାହିଁ। ଅମର ଦିଅନ୍ତିନି, ବ୍ରହ୍ମା ଦେଇପାରନ୍ତିନି। ସେମାନେ ଅମର ତ କିଏ ପାଇବ? ଅମର ତ ସେଇ ଲୋକ ପାଇବ ଯିଏ ଦେବତ୍ୱ ପ୍ରାପ୍ତ ହେଇଛି। ଏ ସଂସାରରେ ଡାକ୍ତର ଯୋଉ କହୁଛନ୍ତି ଆମେ ଅମରତ୍ୱ ଦେବୁ, ଅମରତ୍ୱଟା ହଉଛି ଭଗବାନ ସମ୍ପତ୍ତି। ଏଇଠି ସଂସାର ଦେଖନ୍ତୁ, ମୃତ୍ୟୁ ସମସ୍ତଙ୍କୁ ମାରେ, କିନ୍ତୁ ମୃତ୍ୟୁକୁ ଜଣେ ମାରେ। ଏ ସଂସାରରେ କେହି ଆମେ ବଞ୍ଚି ନାହାନ୍ତି, କେହି ମଧ୍ୟ ବଞ୍ଚିବା ନାହିଁ। ମୃତ୍ୟୁ ଦିନେ ସମସ୍ତଙ୍କୁ ନେଇଯିବ। କାଳ ସବୁଠୁ ବଡ଼ କ୍ରୂର, ସେ କେତେବେଳେ ଆସି କାହାକୁ କେତେବେଳେ ନବ କେହି ଜାଣନ୍ତି ନାହିଁ। କିନ୍ତୁ ମୃତ୍ୟୁକୁ ଜଣେ ମାରେ, ଯିଏ ମାରେ ସେଟା ବ୍ରହ୍ମଚର୍ଯ୍ୟ। ଲେଖାଯାଇଛି ବ୍ରହ୍ମଚର୍ଯ୍ୟ ତପସା ଦେବା ମୃତ୍ୟୁ ପଘାତ। ଦେବତାମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ ଦେବତାମାନେ ଅମର। ସେମାନେ ମଣିଷ ଭିତରେ ଗୋଟେ ଶକ୍ତି ଅଛି, ବ୍ରହ୍ମଚର୍ଯ୍ୟ ଶକ୍ତି। ଯୋଉଦିନ ବ୍ରହ୍ମଚର୍ଯ୍ୟ ଶକ୍ତିର ମଣିଷ ମୂଲ୍ୟ ବୁଝିବ, ସେଇଦିନ ମୃତ୍ୟୁକୁ ଜୟ କରିବ। ତାମାନେ ମଣିଷ ଭିତରେ ସେ ଶକ୍ତିକୁ ଜାଣିବା ଦରକାର। ଏଇଟା ଅସୁର ପାରେନି। ଅସୁର ପାଖରେ ଶକ୍ତି ଅଛି, ଉଦ୍ୟମ ଅଛି, ଦେବ ଚରିତ୍ର ନାହିଁ କି ଦେବ ଜ୍ଞାନ ନାହିଁ। ଶ୍ରୀଅରବିନ୍ଦ ଏଇ କଥା ଜାଣିଥିଲେ, ସେଥିପାଇଁ ସେ ପ୍ରାର୍ଥନା ଲେଖିଲେ ଦୁର୍ଗାସ୍ତୋତ୍ରରେ, ଦିଅ ମା ପ୍ରାଣୀ ମାନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ଅସୁର ମାନଙ୍କର ଦେବ ଚରିତ୍ର ନୁହେଁ, ଦେବତାର ଜ୍ଞାନ ତାଙ୍କ ପାଖରେ ନାହିଁ। ଅସୁରର ଉଦ୍ୟମ ଅଛି, ଚେଷ୍ଟା କରନ୍ତି, ଏକ ଗୋଟରେ ଛିଡ଼େଇକି ତପସ୍ୟା କରନ୍ତି 100 ବର୍ଷ, ନିଆଁ ପାଖରେ ବସି ତପସ୍ୟା କରନ୍ତି ହଜାର ହଜାର ବର୍ଷ, ପାଣିରେ ବୁଡ଼ିକି ତପସ୍ୟା କରନ୍ତି ଶହ ଶହ ବର୍ଷ। କିନ୍ତୁ ବଳ ପାଇଗଲା ପରେ ତାକୁ ମାରେ, ଆକୁ ମାରେ, ଆକୁ ଅପହରଣ କର, ତାକୁ ବଳାତ୍କାର କର, ଏଇ କାମ କରନ୍ତି ବୋଲି ଆୟୁଷ ଥାଇକି ମରିଯାଆନ୍ତି। ରାବଣ 56 ଗଣ୍ଡା ଯୁଗକୁ ବର ପାଇଥିଲା, ବଞ୍ଚିଲାନି 56 ଗଣ୍ଡା ଯୁଗ, ମରିଗଲା ତା ପୂର୍ବରୁ। କେତେ ଲୋକମାନେ କେତେ ପ୍ରକାର ବର ପାଇଛନ୍ତି ଅସୁରମାନେ, ମରିଯାଆନ୍ତି କାହିଁକି ନା ଯେହେତୁ ଚରିତ୍ର ଭଲ ହେଲା ନାହିଁ, ଜ୍ଞାନ ଭଲ ହେଲା ନାହିଁ, ବର ମିଳିଥିଲେ ମଧ୍ୟ ଆଉ 2 ଦିନ ବଞ୍ଚିବା ପାଇଁ ଭଗବାନ ଚାହିଁଲେ ମାରିଦେଲେ। ତାହେଲେ କେତେବେଳେ ମଣିଷ ଅମର ହବ? ଯେତେବେଳେ ମଣିଷ ଭିତରେ ଦିବ୍ୟ ଚେତନା ଆସିବ, ଦିବ୍ୟ ଜ୍ଞାନ ଆସିବ। ମନେ କରନ୍ତୁ ଭଗବାନ ଆଜି ଡିକ୍ଲେୟାର କରିବେ କାଲିଠାରୁ ସବୁ ମଣିଷଟାକୁ ମନେ କର ଅମର ହେଇଗଲା, ମନେ କରନ୍ତୁ ମୃତ୍ୟୁ ଉଠିଗଲା, କାଲି ସଂସାରଟା ସୁନ୍ଦର ସଂସାର ହବ ନା ଅସୁନ୍ଦର ସଂସାର ହବ ଆଜ୍ଞା? କଣ ହବ ବୋଲି ଭାବୁଛନ୍ତି? କାଲି ମନେକର ଭଗବାନ ଆମ ମୁଣ୍ଡ ଉପରୁ ମୃତ୍ୟୁଟା ଉଠେଇ ଦେଲେ, ଆମେ ଆଉ କେହି ମରିବା ନାହିଁ, ସଂସାରଟା ବର୍ତ୍ତମାନ ଗୋଟେ ସୁନ୍ଦର ସଂସାର ହବ ନା ସବୁଠୁ ଭୟଙ୍କର ସଂସାର ହେଇଯିବ? ଭୟଙ୍କର ସଂସାର ହବ। ମଣିଷ ଜାଣିଛି ମୁଁ ମରିବି, ତା ସତ୍ତ୍ୱେ ମଧ୍ୟ ଜଣେ ଆଉ ଜଣେ ବେକ କାଟୁଛି। ଯଦି ଜାଣିଦେଲା ମୁଁ ଆଉ ମରିବିନି, ସେ ଆଉ ମାନିବ? ଇନ୍ଦ୍ରଚନ୍ଦ୍ର ମାନିବ? ଇଏ ଭୟଙ୍କର ସଂସାର ହେଇଯିବ। ତାହେଲେ ଯେତେ ଯାଏ ମଣିଷ ଭିତରେ ପାଶବିକତା ଉଠି ନାହିଁ ବା ଇଏ ନିମ୍ନ ପ୍ରକୃତି ଉଠି ନାହିଁ, ମୃତ୍ୟୁ ବି ସେତିକି ଦିନ ରହିବ, ସେତିକି ରହିବ। ମୃତ୍ୟୁ ବି ଆବଶ୍ୟକତା ଅଛି। ଅର୍ଥାତ୍ ମଣିଷ ଧୀରେ ଧୀରେ ମୃତ୍ୟୁକୁ ଅତିକ୍ରମ କରିବା ବ୍ୟବସ୍ଥା ବି ହେଇଛି। ଛୋଟ ପିଲାଟେ କାହିଁକି ପଢୁଛି? ଛୋଟ ପିଲାଟେ ପଢୁଛି ଭଲ ଚାଲି ଶିଖିବା ପାଇଁ। ଯୋଉଦିନ ଭଲ ଚାଲିବା ଶିଖିବ ସେଦିନ ପଢିବାଟା ଲୁଚିଯିବ, ଆଉ ପଢିବାଟା ସତ ହବନି। କିନ୍ତୁ ବର୍ତ୍ତମାନ ପଢିବାଟା ସତ, କାରଣ ପିଲାଟା ବର୍ତ୍ତମାନ ପଢୁଛି, ଆଖିରେ ଦେଖୁଛୁ ନା।
ଏ ପଡ଼ିଆ ଭିତରେ ଚାଲିବାଟା ଲୁଚିକି ଅଛି। ବର୍ତ୍ତମାନ ମଣିଷ ମରୁଛି, ମରିବା ଭିତରେ ଅମରତ୍ୱଟା ଲୁଚିକି ଅଛି। ଆମକୁ ବୁଝିବାକୁ হবে କଥା। ଶ୍ରୀ ଅରବିନ୍ଦ ମା ସେଇ କଥା କହୁଛନ୍ତି, ମଣିଷ ଭିତରେ ଏଇସବୁ ଜିନିଷ ଅଛି। ଆଉ ଗୋଟେ ବଢିଆ କଥା ସେ କହୁଛନ୍ତି, ଏ ସଂସାରରେ ଏମିତି କୌଣସି ନିୟମ ନାହିଁ ଯୋଉ ନିୟମଟା ଅକାଟ୍ୟ ହେଇକି ଅଛି। ଆପଣ କହିପାରିବେନି ଏମିତି ଗୋଟେ ନିୟମ ଅଛି ଯୋଉ ନିୟମଟା କେବେ ବଦଳିବ ନାହିଁ। ସବୁ ନିୟମ ବଦଳି ଯାଇଛି। 1950 ମସିହାରେ ସମ୍ବିଧାନ ଯୋଉ ନିୟମ ଥିଲା, ସେ ନିୟମ ଅଛି ନା ବଦଳି ଯାଇଛି? ପ୍ରତି ବର୍ଷ ବର୍ଷ ସମ୍ବିଧାନ ନିୟମ ବଦଳି ଯାଉଛି। ସବୁଦିନ କିଛି ସାମାଜିକ ପରିସ୍ଥିତି, ସାମାଜିକ ପାରିପାର୍ଶ୍ୱିକ ଅବସ୍ଥାରେ ନିୟମ ତିଆରି କରାଯାଇଛି। ନିୟମ ପ୍ରତିଦିନ ବଦଳିଯାଏ। ଯଦି ସବୁ ନିୟମର ଯଦି ପରିବର୍ତ୍ତନ ଅଛି, ତାହେଲେ ମୃତ୍ୟୁର ନିୟମ ମଧ୍ୟ ଦିନେ ବଦଳିବ ନା ବଦଳିବନି? ରାତି ପାଇଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା, ଏଟାକୁ ଅକାଟ୍ୟ ନିୟମ ବୋଲି ଆପଣ କହିବେ? ଏହା ବି ମଧ୍ୟ ବଦଳି ଯାଇଛି। ପୂର୍ବ ଦିଗରେ ସବୁଦିନ ସୂର୍ଯ୍ୟ ଉଦୟ ବୋଲି କିଛି ମାନେ ନାହିଁ, ବଦଳି ଯାଇପାରେ। ଗୋଟେ ସମୟ ଆସିଲା 7 ଦିନ କାଳ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେନି। ଏ ଘଟଣା ଘଟିଛି ନା ନାହିଁ ପୃଥିବୀରେ? ଘଟିନାହିଁ। ଅନୁସୂୟା ତାଙ୍କ ସ୍ୱାମୀକି ନେଇକି ଯାଉଥିଲେ, ତାଙ୍କ ସ୍ୱାମୀଙ୍କର ଗୋଡ଼ଟା ଜଣେ ଋଷିଙ୍କ ଉପରେ ବାଜିଗଲା। ସେ ଋଷି ରାଗିକି ଅଭିଶାପ ଦେଲେ, ତୋ ସ୍ୱାମୀର ଗୋଡ଼ ମୋ ଦେହରେ ବାଜିଛି ମାନେ ରାତି ପାଇଲେ ତୋ ସ୍ୱାମୀଟା ମରିବ। ଅନୁସୂୟା କହିଲେ, ଆଜ୍ଞା ମୋ ସ୍ୱାମୀ କୁଷ୍ଠରୋଗୀ, ଜାଣିନାହାନ୍ତି, ଅଜାଣତରେ ଗୋଡ଼ ବାଜିଗଲା। ଅଜାଣତରେ ଭୁଲ ଥିଲେ କଲେ କ୍ଷମା ଥାଏ, ଆପଣ କ୍ଷମା କରିଦିଅନ୍ତୁ। ଇଏ ଋଷି କହିଲେ, ମୁଁ ବାକ୍ସିଦ୍ଧ ଋଷି, ମୋ ପାଟିରୁ ଥରେ ବାହାରିଛି ମାନେ ବାକ୍ୟ ସତ୍ୟ ହବ, ରାତି ପାଇଲେ ତୋ ସ୍ୱାମୀ ମରିବ। ଅନୁସୂୟା ଜାଣିଲେ ବର୍ତ୍ତମାନ ରାତି ପାଇଲେ ତାଙ୍କ ସ୍ୱାମୀ ମରିଯିବ ବା ସେ ବିଧବା ହେଇଯିବେ। ଅନୁସୂୟା ହାତ ଗୋଡ଼ ଯୋଡ଼ି କହିଲେ, ଆପଣ ସେ ବାକ୍ୟକୁ ଫେରି ନିଅନ୍ତୁ, ଆପଣ ଋଷି, ଆପଣ ଚାହିଁଲେ ବାକ୍ୟ ଫେରି ନେବେ। କହିଲେ, ମୁଁ କହିଛି ମାନେ ବାକ୍ୟ ଫେରି ପାରିବି ନାହିଁ, ତୋ ସ୍ୱାମୀ ରାତି ପାଇଲେ ମରିବ। ଅନୁସୂୟା କହିଲେ, ଆପଣ ଯଦି ଋଷି, ଆପଣ ବାକ୍ୟ ଯଦି ସତ୍ୟ, ମୁଁ ବି ସତୀ ନାରୀ, ମୁଁ ବି ପତିବ୍ରତା ନାରୀ, ମୋ ବାକ୍ୟ ବି ସତ୍ୟ ହବ, ରାତି ପାଇବ ନାହିଁ। ରାତି ପାଇଲେ ସିନା ସ୍ୱାମୀ ମରିବେ। ଜଣେ ଋଷି କହିଲେ ରାତି ପାଇଲେ ସ୍ୱାମୀ ମରିବ, ଜଣେ ନାରୀ କହିଲେ ରାତି ପାଇବ ନାହିଁ, ପାଇଲେ ସିନା ମରିବେ। ଏ ଦି ଜଣଙ୍କ ବାକ୍ୟ ଯୁଦ୍ଧ ବର୍ତ୍ତମାନ କାହା ବାକ୍ୟ ବେଶୀ ପାୱାରଫୁଲ ହେଲା ଆଜ୍ଞା? ଋଷିଙ୍କ ବାକ୍ୟ ନା ଅନୁସୂୟାଙ୍କ ବାକ୍ୟ? କୋଉ କଲେଜରେ ଜଣେ ପାଠ ପଢିଲେ, କୋଉ ୟୁନିଭର୍ସିଟିରେ ଜଣେ ପାଠ ପଢିଲେ ବାକ୍ୟକୁ ଏତେ ପାୱାରଫୁଲ କରିପାରିବ? ବର୍ତ୍ତମାନ ଝିଅମାନଙ୍କୁ ନେଇକି ୟୁନିଭର୍ସିଟି ପାଠ ପଢିବ, ଏମିତି ୟୁନିଭର୍ସିଟି ପାଠ ପଢନ୍ତୁ ଯାହା କହିବୁ ତାହା ହବ। ଅଛି ସେଭଳିଆ ୟୁନିଭର୍ସିଟି ଅଛି? ଆଉ ଅନୁସୂୟାର ଗୁଣ କଣ ଥିଲା, ଚରିତ୍ର କଣ ଥିଲା? କହିଦେଲେ ସୂର୍ଯ୍ୟ ଉଦୟ ହେଲାନି 7 ଦିନ ଧରିକି ହେଲାନି। ଏବଂ ଏଇଟା ବି ଭଗବାନ ଇଚ୍ଛା ଥିଲା। ସିଆଡ଼େ ଲକ୍ଷ୍ମଣ ଶକ୍ତି ଭେଦରେ ପଡ଼ିଥିଲେ, ଯାଇଥିଲେ ହନୁମାନ ଗନ୍ଧମାର୍ଦନ ପର୍ବତ ଆଣିବା ପାଇଁ। ଗୋଟେ ରାତି ଯଦି ରାତି ପାଇଥାନ୍ତା ଲକ୍ଷ୍ମଣ ମରିଥାନ୍ତେ। ଅନୁସୂୟାଙ୍କ ଅଭିଶାପକୁ ସତକୁ ସତ ସିଆଡ଼େ ଗନ୍ଧମାର୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିଥିଲେ, ରାତିଟା ବଢିଗଲା। ତାମାନେ ବିଶଲ୍ୟକରଣୀ ଆସିଲା, ସିଆଡ଼େ ଲକ୍ଷ୍ମଣ ବଞ୍ଚିଲେ, ଇଆଡ଼େ ଅନୁସୂୟା ବି ମାନେ ସଧବା ହେଇକି ଅଛନ୍ତି। ଭଗବାନ ବିଷ୍ଣୁ ବର୍ତ୍ତମାନ କହିଲେ, ତୁ ଯଦି ରାତି ପାଇବୁ, ଅନୁମତି ନ ଦେବୁ ରାତି ପାଇବ ନାହିଁ, ଆଉ ରାତି ନ ପାଇଲେ ସାରା ସୃଷ୍ଟି ଧ୍ୱଂସ ହେଇଯିବ। ଅନୁସୂୟା କହିଲେ, ତାଙ୍କୁ ଆଗେ ବୁଝାନ୍ତୁ, ସିଏ କହିଛନ୍ତି ରାତି ପାଇଲେ ସ୍ୱାମୀ ମରିବେ, ତେଣୁ ମୋ ଜୀବନର ସବୁଠୁ ବଡ଼ କ୍ଷତି ହେବ ସ୍ୱାମୀ ମରିଗଲେ, ଆପଣ ତାଙ୍କୁ ବୁଝାନ୍ତୁ, ସିଏ ଆଗେ ତାଙ୍କ ବାକ୍ୟ ଫେରାନ୍ତୁ। ଭଗବାନ ବିଷ୍ଣୁ ବି ତାଙ୍କୁ ବି କହିଲେ, ଆପଣ ବାକ୍ୟ ଫେରାନ୍ତୁ। ସିଏ କହିଲେ, ଠିକ ଅଛି, ମୋ ବାକ୍ୟକୁ ମୁଁ ଫେରି ନେଉଛି। ତାପରେ ଅନୁସୂୟା ଅନୁମତି ଦେଲେ, ଏବେ ରାତି ପାହୁ, ସୂର୍ଯ୍ୟ ଉଦୟ ହେଲା, ପୃଥିବୀରେ ଏ ନିୟମ ବଦଳିଗଲା। ସୂର୍ଯ୍ୟ ଉଦୟ ନିୟମକୁ ଜଣେ ନାରୀ ତାଙ୍କ ବାକ୍ୟରେ ବଦଳାଇ ଦେଲେ, କୋଉ ନିୟମ ବଦଳିବନି ଆଜ୍ଞା? ଅର୍ଜୁନକୁ ଶ୍ରୀକୃଷ୍ଣ ଧରିକି ପଳେଇଛନ୍ତି ବହୁତ ଦୂରକୁ। ଅଭିମନ୍ୟୁକୁ ସମସ୍ତ ସପ୍ତରଥୀମାନଙ୍କ ମେଳରେ ମାରି ଦିଆଗଲା। ଅର୍ଜୁନ ଫେରିକି ଦେଖିଲେ ତାଙ୍କ ପୁତ୍ର ଅଭିମନ୍ୟୁ ମହାନ ବୀର ମରିଯାଇଛି। ସାଙ୍ଗେ ସାଙ୍ଗେ ରାଗିକି ଅଭିମନ୍ୟୁକୁ ଅର୍ଜୁନ କହିଲେ, କାଲି ସକାଳ ସୂର୍ଯ୍ୟାସ୍ତ ମାନେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଯିଏ ମାରିଛି ଜୟଦ୍ରଥ ମୋ ପୁଅକୁ, ତାକୁ ଯଦି ନ ମାରିବି ନିଆଁରେ ପଶିବି। ଅର୍ଜୁନଙ୍କ ଭିତରେ ବୀରତ୍ୱ ଥିଲା, ସାହସ ଥିଲା, ଶକ୍ତି ଥିଲା। କହିଦେଲେ ସିଏ, କାଲି ସୂର୍ଯ୍ୟାସ୍ତ ସୁଦ୍ଧା ଯଦି ମୋ ଜୟଦ୍ରଥକୁ ନ ମାରିବି ନିଆଁରେ ପଶିବି। ପାଖରେ ଶ୍ରୀକୃଷ୍ଣ ଥିଲେ, କହିଲେ ଅର୍ଜୁନ ଯାହା କହିଦେଲ କି ଭାବିଛ ସୂର୍ଯ୍ୟାସ୍ତ ସୁଦ୍ଧା ଜୟଦ୍ରଥକୁ ମାରିବନି କିଛି ଗ୍ୟାରେଣ୍ଟି ଅଛି? ଦୁର୍ଯ୍ୟୋଧନ ଅଛନ୍ତି, ଭୀମ ଭୀଷ୍ମ ବି ଅଛନ୍ତି, କର୍ଣ୍ଣ ବି ଅଛନ୍ତି, କେତେ କେତେ ମହାନ ମହାନ ବୀରମାନେ ଅଛନ୍ତି, ସେମାନଙ୍କୁ ଭେଦ କରିକି ତୁ ଯାଇ ଜୟଦ୍ରଥକୁ ମାରିପାରିବୁ ଗ୍ୟାରେଣ୍ଟି ଅଛି? ଆଉ ସୂର୍ଯ୍ୟାସ୍ତ ନ ମାରିଲେ ତୋତେ ନିଆଁରେ ପଶିବାକୁ ହବ, ଏଇଟା କହିଛ ନିଆଁରେ ପଶିବୁ ନା ନାହିଁ? ଅର୍ଜୁନ ତାପରେ ଚିନ୍ତା କଲେ, ମୁଁ ତ କହିଦେଲି ଆମେ ଭୁଲ ହେଇଗଲା କି ନାହିଁ? କିନ୍ତୁ ଏଠି ସଖା ପାଖରେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ପାଖରେ ଅଛନ୍ତି। ଯଦି ସଖାର ଯଦି ମୃତ୍ୟୁ ହେଇଯାଏ ତାହେଲେ ଭଗବାନର ମୂଲ୍ୟ କଣ? ବର୍ତ୍ତମାନ ଭଗବାନ ଚିନ୍ତା ପଡ଼ିଗଲା, ଯଦି ଅର୍ଜୁନ ମୃତ୍ୟୁରେ ପଡ଼ିଯିବେ ବା ଯଦି ନିଆଁରେ ପଶିବେ ତାହେଲେ ବର୍ତ୍ତମାନ ସୃଷ୍ଟିର ଗୋଟେ ଭୟଙ୍କର ବଦନାମ ହବ ଭଗବାନ ନାଁରେ। ସୂର୍ଯ୍ୟାସ୍ତ ସମୟ ନିକଟ ହେଇ ଆସୁଛି, ଜାଣି ସାରିଲେଣି ଶ୍ରୀକୃଷ୍ଣ ଇଏ କେବେ ଜୟଦ୍ରଥକୁ ଖୋଜି ପାଇବନି, କାରଣ ସପ୍ତରଥୀ ମାନେ ସମସ୍ତେ ଘେସି ମାନେ ଚାରିପଟେ ଘେରିକି ତାଙ୍କୁ ସୁରକ୍ଷା କରାଇଛନ୍ତି ଯେ ଏତିକି ସମୟ ଆମେ ରକ୍ଷା କରିଦେବା, ତାପରେ ବାଧ୍ୟ ହେବ ଅର୍ଜୁନ ନିଆଁରେ ପଶିବା ପାଇଁ। ଆଉ ଅର୍ଜୁନ ମରିଗଲା ପରେ ନିଷ୍କଳଙ୍କ ରାଜ୍ୟ ଆଉ କିଏ ତାଙ୍କ ଭଳି ବୀର ଅଛନ୍ତି, ଆଉ କିଏ ପାରିବ? ଏଇ ସମୟରେ ଯେତେବେଳେ ବର୍ତ୍ତମାନ ଦେଖୁଛନ୍ତି ସୂର୍ଯ୍ୟାସ୍ତ ହେବାର ସମୟ ଅଛି, ଶ୍ରୀକୃଷ୍ଣ ବର୍ତ୍ତମାନ କଣ କଲେ? ସୁଦର୍ଶନ ଚକ୍ରରେ ଆଢୁଆଳ କରିଦେଲେ, ସୂର୍ଯ୍ୟଟା ଆଢୁଆଳ ହେଇଗଲା, ଅନ୍ଧାର ଭଳି ଦେଖାଗଲା। କୌରବ ସେନାଙ୍କ ଭିତରେ ମାନେ ହିଲ୍ଲୋଳ ଖେଳିଗଲା, ହେଇ ସନ୍ଧ୍ୟା ଆସିଗଲା, ସୂର୍ଯ୍ୟ ବୁଡ଼ିଗଲେ, ବର୍ତ୍ତମାନ ଅର୍ଜୁନ ନିଆଁରେ ପଶିବେ। ଏବଂ ଅର୍ଜୁନ ବି ଜାଣୁଛନ୍ତି ବର୍ତ୍ତମାନ ସୂର୍ଯ୍ୟାସ୍ତ ହେବାକୁ ଯାଉଛି ବା ମତେ ନିଆଁରେ ପଶିବାକୁ ହବ। ଚିତା ବର୍ତ୍ତମାନ ପ୍ରସ୍ତୁତ ହେବା ଅପେକ୍ଷାରେ, ନିଆଁରେ ଅର୍ଜୁନ ପଶିବା ଅପେକ୍ଷାରେ, ମାନେ ନିଆଁ ଜଳୁଛି, ଅର୍ଜୁନ ନିଆଁରେ ପଶିବା ଅପେକ୍ଷାରେ। ଏଇ ସମୟରେ ଜୟଦ୍ରଥ କାହିଁକି ଜାଣିବ ଏଇଟା ଭଗବାନଙ୍କ ଲୀଳା ବୋଲି, ଭଗବାନ ଏ କାମ କରିପାରନ୍ତି ବୋଲି। ଜୟଦ୍ରଥ ଗର୍ବର ସହିତ ସ୍ଫାଳନ ସହିତ ବାହାରି ଆସିଲା, ଅର୍ଜୁନ ବର୍ତ୍ତମାନ ତୁ ମୋରି ଆଗରେ ନିଆଁରେ ପଡ଼ିକି ମରିବୁ। ଯେମିତି ଜୟଦ୍ରଥ ବର୍ତ୍ତମାନ ଗର୍ବ କରି କହୁଛି ମୋରି ଆଗରେ ବର୍ତ୍ତମାନ ନିଆଁରେ ପଡ଼ିକି ମରିବୁ, ଶ୍ରୀକୃଷ୍ଣ ପୁଣି କଣ କଲେ? ସୁଦର୍ଶନ ଚକ୍ରଟା ଆବାହ କରିଦେଲେ ବା ଅପସାରିତ କରିନେଇଗଲେ। ପୁଣି ସୂର୍ଯ୍ୟ ଦେଖାହେଲେ, ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କହିଲେ ଅର୍ଜୁନ ଧନୁ ଉଠା ମାର। ଗୋଟେ ଶରରେ ଜୟଦ୍ରଥ ମାରିଦେଲେ। ତାମାନେ ଦିନ ବେଳାକୁ ରାତି କରିବା, ରାତିକୁ ଦିନ କରିବା, ଏ କାମ ଭଗବାନ କରିପାରିବେ ନା ପାରିବେନି ଆଜ୍ଞା? ସୃଷ୍ଟିର ସବୁ ନିୟମ ବଦଳି ଦେଇପାରନ୍ତି ଭଗବାନ। ତାହେଲେ ମୃତ୍ୟୁର ନିୟମ ସାରା ଜୀବନ କାହିଁକି ରହିବ? ରୋଗ ମଣିଷ ଭୋଗିବାକୁ କାହିଁକି ବାଧ୍ୟ ହବ? କଣ ପାଇଁ ଭୋଗିବାକୁ ବାଧ୍ୟ ହବ? ଏ ନିୟମ ବଦଳି ଯାଇପାରେ। କହିଲେ ନା ମୃତ୍ୟୁ ଯମରାଜ ଆଗରେ ସାବିତ୍ରୀ କହିଲେ ନା, if death take him I too know how to die. ହେ ମୃତ୍ୟୁ, ତୁ ଯଦି ତାଙ୍କୁ ନେଇଯାଉ, ମୁଁ ବି ଜାଣିଛି କେମିତି ମରିବାକୁ ହବ। ଯଦି ସତ୍ୟବାନଙ୍କୁ ତୁ ନେଇଯାଉ, ମୁଁ ବି ଜାଣିଛି କେମିତି ମରିବାକୁ ହବ। My love shall outlast world. ଏ ବିଶ୍ୱର ଶେଷ ଯାଏ ମୋ ପ୍ରେମ ଥିବ, ପ୍ରେମ ମୋର ମରିବ ନାହିଁ। Doom falls from me helpless against my immortality. ତୋ ନିୟମ ଭାଙ୍ଗିଯିବ। ହେଲ୍ପଲେସ୍ ଏଗନେଷ୍ଟ ମାଇ ଇମୋର୍ଟାଲିଟି, ଅମରତ୍ୱ ମୋ ଗୋଡ଼ ତଳେ ଖସି ପଡ଼ିବ। ମୁଁ ତୋତେ ଭିକ ମାଗୁନି ସ୍ୱାମୀକୁ ବଞ୍ଚେଇ ଦେ ବୋଲି, ତୋ ପାଖରେ ମୁଁ ପ୍ରାର୍ଥନା କରୁନି, ମୋର ଦାବି ହେଉଛି ଅମରତ୍ୱ ପାଇବା, କାରଣ ମୋ ପାଖରେ ସେ ସାମର୍ଥ୍ୟ ଅଛି, ମୁଁ ସେଭଳିଆ ଏକ ନାରୀ, ସେଭଳିଆ ଏକ ଶକ୍ତି। ଏଇ ଯୋଉ ନାରୀତ୍ୱ ବା ଏଇ ଯୋଉ ଶକ୍ତି ସାବିତ୍ରୀଙ୍କର ଏତେ ପ୍ରବଳ ମାତ୍ରାରେ ଥିଲା ବା ସେ ଜାଣିଥିଲେ ନିଜେ, ଏବଂ ଶେଷକୁ ସତକୁ ସତ fates law may change but not my spirit's will ବୋଲି କହିଲେ। ଭାଗ୍ୟ ପଛେ ବଦଳିଯିବ, ମୋ ସଂକଳ୍ପ ବଦଳିବ ନାହିଁ। ତୋର ଯାହା ଇଚ୍ଛା ଭାଗ୍ୟ କରୁଛୁ କର, ମୁଁ କିନ୍ତୁ ମୋ ନିଷ୍ପତ୍ତି ଅଟଳ। ଏବଂ ସେଇଆ ହିଁ ହେଲା। ସାବିତ୍ରୀଙ୍କ ସଂକଳ୍ପ ପାଖରେ ମୃତ୍ୟୁ ଦେବତା ହାରିଗଲେ ଏବଂ ବାଧ୍ୟ ହେଇକି ବର୍ତ୍ତମାନ ସତ୍ୟବାନ ଜୀବନ ବଞ୍ଚିଲା। ଇଏ ନିୟମ ବଦଳିଗଲା। ଯଦି ମରିଥିବା ଲୋକ ଯଦି ବଞ୍ଚି ଉଠିଲା, ଅନ୍ଧାର ରାତିକୁ ଯଦି ଦିନ କରି ଦିଆଗଲା, 7 ରାତି ଯଦି ଏକ କରିଦିଆଗଲା, ତାହେଲେ ସଂସାରରେ ମୃତ୍ୟୁ ରହିବ ବୋଲି କାହିଁକି ନିଷ୍ପତ୍ତି ବୋଲି କୁହାଯିବ? ମଣିଷ କହୁଛନ୍ତି ସଂସାରରେ ଯିଏ ଜନ୍ମ ହେଇଛି ମରିବାକୁ ବାଧ୍ୟ, ଜାତ ସେ ଧ୍ରୁବ ମୃତ୍ୟୁ ଲୋକ ଜାଣିଛନ୍ତି, କିନ୍ତୁ ଜାଣନ୍ତି ନାହିଁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଇଥିଲେ ମୃତ୍ୟୁ ଯେମିତି ନିଶ୍ଚିତ, ପୁଣି ମୃତ୍ୟୁ ହେଲେ ଜନ୍ମ ବି ନିଶ୍ଚିତ। ତେଣୁ ଆମେ ଯାଉଛୁ କୁଆଡ଼େ, ଯାଉନୁ କୁଆଡ଼େ? ଜନ୍ମ ହେଲେ ମରୁଛୁ, ମରୁଛୁ ପୁଣି ଜନ୍ମ ହଉଛି, ଦିଟା ଯଦି ଅଛି ତାହେଲେ ମରଣରେ କାନ୍ଦ କଣ ପାଇଁ? କାନ୍ଦିବାର କିଛି କାରଣ ନାହିଁ। ମଣିଷ ସେତିକି ବୁଝି ନାହିଁ ବୋଲି କାନ୍ଦୁଛି, ଭାବୁଛି ସରିଗଲା ବୋଧେ। ସରିଗଲା ମାନେ କଣ? ମୃତ୍ୟୁରେ ସବୁ ସରିଗଲା ଭାବୁଛୁ। ରାତିରେ ଆପଣ ଶୋଇକି ସକାଳୁ ଉଠିଲା ବେଳେ କାନ୍ଦୁଛନ୍ତି କି? ଆଉ ରାତିରେ ଶୋଇବାଟା ଏକେବାରେ ମୃତ୍ୟୁ ନା ନାହିଁ? 8 ଘଣ୍ଟା ମୃତ୍ୟୁ ହେଇଗଲା, ମୃତ୍ୟୁଟା ଚିରଦିନ ମୃତ୍ୟୁ, ଏକା କଥା ନା ନାହିଁ? ରାତିରେ ଶୋଇଗଲା ପରେ, ମାନେ ଶୋଇଗଲା ପରେ ମଧ୍ୟ ଜଣେ ମୃତ୍ୟୁ ସାଙ୍ଗରେ ସମାନ, କିଛି ଆମର ଜଣା ନଥାଏ। ହାତ କୋଉଠି, ଗୋଡ଼ କୋଉଠି, ପୋଷାକ କୋଉଠି, କିଛି ଜଣା ନଥାଏ। ମାନେ ତଫାତ ହଉଛି ଖାଲି ଏତିକି, ରାତିରେ ଶୋଇକି ଉଠିଲା ପରେ ପୂର୍ବ ଦିନ କଥା ଆମର ମନେ ପଡୁଛି, ମୃତ୍ୟୁ ପରେ ମନେ ନାହିଁ, ଏତିକି ତଫାତ, ନା ଆଉ କିଛି ତଫାତ ନାହିଁ। ନହେଲେ ରାତିରେ ଆପଣ ବି ସବୁଦିନ 7 ଘଣ୍ଟା 8 ଘଣ୍ଟା ମୃତ୍ୟୁବରଣ କରୁଛନ୍ତି। ନିଶ୍ୱାସ ଛାଡୁଛନ୍ତି, ଏଇଟା ହେଲା ମୃତ୍ୟୁ। ନିଶ୍ୱାସ ନଉଛନ୍ତି, ଏଇଟା ହେଲା ଜୀବନ। ନିଶ୍ୱାସ ପ୍ରଶ୍ୱାସ ଦିଟାଙ୍କ ଜୀବନ ମୃତ୍ୟୁ। ପ୍ରତି ମୁହୂର୍ତ୍ତରେ ଆମର ମୃତ୍ୟୁ ହଉଛି ଆଜ୍ଞା। ଏବେ ବର୍ତ୍ତମାନ ଆପଣ ଏଠି ବସନ୍ତି, ଏଇ ଘଣ୍ଟାଟା ବର୍ତ୍ତମାନ ମୃତ୍ୟୁ ହେଇଗଲାଣି ନା ଏଇଟା ଜୀବନ ହେଇକି ଅଛି? ଆଜି ଦିନଟା ମୃତ୍ୟୁ ହେଇଗଲା ନା ଅଛି? 2024 ମସିହା ଜାନୁଆରୀ ମାସ 13 ତାରିଖ, ଆଉ କେତେ ଘଣ୍ଟା ପରେ ମୃତ୍ୟୁ ହେଇଯିବ ନା ହେଇଯିବନି? କେତେ ଘଣ୍ଟା ମୃତ୍ୟୁ ହେଇଯିବ? ରାତି 12ଟା ପରେ ମୃତ୍ୟୁ ହେଇଯିବ। ଆମର ପ୍ରତିଦିନ ପୁରା ମୃତ୍ୟୁ ହଉଛି। ଆପଣଙ୍କୁ ମନେ କରନ୍ତୁ 70 ବର୍ଷ କି 80 ବର୍ଷ ବଞ୍ଚିବାର ଅଛି, 25 ବର୍ଷ ଆଗ ହେଇଗଲାଣି, 25 ବର୍ଷ ମୃତ୍ୟୁ ହେଇସାରିଲା ନା ନାହିଁ? ଯାହାକୁ 40 ବର୍ଷ ହେଲାଣି ତାର ମୃତ୍ୟୁ ହେଇସାରିଲା ନା ନାହିଁ 40 ବର୍ଷ? ତେଣୁ ପ୍ରତିଦିନ ପ୍ରତି କ୍ଷଣ ଆମର ମୃତ୍ୟୁ ହଉଛି। ପ୍ରତିଦିନ ମୁଁ ଆମ ପାଇଁ ନୂଆ ଜୀବନ ଅପେକ୍ଷା କରିକି ଅଛି। ଜଣେ ମହାପୁରୁଷ ଲେଖିଥିଲେ, live life last day, live learn first day. Live life last day ମାନେ ବଞ୍ଚ ଶେଷ ଦିନ ଭଳିଆ ଭାବିକି, ଶିଖ ପ୍ରଥମ ଦିନ ଭଳିଆ ଭାବିକି। ଏହାର ମାନେ କଣ? କିଏ ଜାଣେନି କାହାର କେତେବେଳେ ମଣିଷର ବେଳ ପୁରିଯିବ। କରମଣ୍ଡଳ ଟ୍ରେନ ଉପରେ ବସିଥିବେ, ବାହାନଗା ପାଖରେ ଟ୍ରେନ ଆକ୍ସିଡେଣ୍ଟ ହେଇଯିବ, ଏକା ଥରକେ ଜୀବନ ପାଣି ଫୁଟିବା ଭଳିଆ ମିଳିଯିବ ନା ନାହିଁ? ସେଇଥିପାଇଁ ସେ ମାନେ କଥାଟା ହଉଛି ଏଇଆ ଉଦ୍ଦେଶ୍ୟରେ ଲିଭ୍ ଲାଇଫ୍ ଲାଷ୍ଟ ଡେ, ବଞ୍ଚ ଶେଷ ଦିନ ଭଳିଆ ଭଳି। ମାନେ କିଏ ଜାଣିଛି କାଲି ଆମେ ଥିବା କି ନଥିବା? ଆଜି ଦିନଟା ଆମ ହାତରେ ଅଛି, ଖୁସିରେ କାହିଁକି ବଞ୍ଚିବାନି? ଭଲ କାମ କାହିଁକି କରିବାନି? ଆନନ୍ଦରେ କାହିଁକି ବଞ୍ଚିବାନି? ଭଗବାନ କାର୍ଯ୍ୟ କାହିଁକି କରିବାନି? ଲର୍ନ ଲାଇଫ୍ ଲାଷ୍ଟ ଡେ ମାନେ ଫାର୍ଷ୍ଟ ଡେ ମାନେ ଜୀବନରେ ପ୍ରଥମ ଦିନ ଭଳି ଶିଖ। ଭାବିଦିଅ ନା ମୁଁ ବହୁତ କଥା ଜାଣିଛି, ଭାବିଦିଅ ନା ମୁଁ ବହୁତ କଥା ଶିଖିଛି। ଛୋଟ ପିଲା ଯେମିତି ପ୍ରଥମ ଦିନ ସ୍କୁଲକୁ ଯାଉଛି ସେମିତି ଭାବିକି ବସ, ମୋର କିଛି ଶିକ୍ଷା ହେଇନି, ଆଜି ପ୍ରଥମ ଦିନ ଶିଖିବାର। ଆମକୁ ଜୀବନରେ ସେଭଳିଆ ମନୋଭାବ ନେଇକି ବଞ୍ଚିବାକୁ ହବ। ଆମକୁ ଜୀବନରେ ଏଇଭଳିଆ ଗୋଟେ ଭିତରେ ଚେତନାକୁ ତିଆରି କରିବାକୁ ହବ। ଜୀବନଟା ଶେଷ ଦିନ ଭଳିଆ ଭାବିକି ବଞ୍ଚିବା, ଶିଖିବା ଦିନଟା ପ୍ରଥମ ଦିନ ଭଳିଆ ଭାବିକି ବଞ୍ଚିବା। ତାହେଲେ କଣ ହବ? ଜୀବନରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମର ଅଗ୍ରଗତି ହବ। ଅର୍ଥାৎ ଗୋଟେ ଶିଶୁର ବୋଧ ଯଦି ଆମ ପାଖରେ ରହେ, ଆମକୁ ପ୍ରତି ମୁହୂର୍ତ୍ତରେ ଆଗକୁ ଯିବାର ଗୋଟେ ପ୍ରେରଣା ମିଳିବ। ଏଇ କଥାକୁ ଆମକୁ ଜୀବନରେ ଆଚରଣ କରିବାକୁ ହବ। ଏବଂ ଏଇଭଳିଆ ଏକ ଚେତନା ଭିତରେ ବର୍ତ୍ତମାନ ଶ୍ରୀମା କହୁଛନ୍ତି, ମଣିଷ ଭିତରେ ଗୋଟେ ଚେତନା ଅଛି, ଯୋଉ ଚେତନା କେବେ ମଧ୍ୟ ଅବଦମିତ ହେଇଯିବ ନାହିଁ, କେବେ ଅବଦମିତ ହବ ନାହିଁ। ଏବଂ ଏଇଟା ଆଜିକାର ଚେତନା ନୁହେଁ, ଜନ୍ମ ଜନ୍ମ ଧରିକି ଆମ ଚେତନା ବିବର୍ତ୍ତନରେ ଆଗକୁ ଚାଲି ଚାଲି ଆସି ଏହି ସ୍ତରରେ ପହଞ୍ଚିଛି। ଆପଣ ଆଜି ଗୋଟେ ମଞ୍ଜିଟାକୁ ମାଟିରେ ପୋତନ୍ତୁ, ସେ ମଞ୍ଜି କାଲି 2 ପତ୍ର 4 ପତ୍ର ହେଇକି ବଢିବ, ସୂର୍ଯ୍ୟଙ୍କ ଦିଗରେ ଉଠିବ, ଆଲୁଅ ଦିଗରେ ଉଠିବ। ମଞ୍ଜିକୁ କେହି ଶିଖେଇ ନାହାନ୍ତି ତୁ ଯେତିକି ଉପରକୁ ଉଠିବୁ ଆଲୁଅ ପାଇବୁ, କେହି ଶିଖେଇ ନାହାନ୍ତି, କିନ୍ତୁ ମଞ୍ଜି ଉଠିବ।
ତା ଚେରକୁ କେହି ଶିଖିନାହାନ୍ତି। ତୋ ତଳକୁ ତଳକୁ ଯେତିକି ଯିବୁ ଯିବୁ ପାଣିର ସନ୍ଧାନ ପାଇବୁ। ଏଟା ଚେରକୁ କେହି କହିନାହାନ୍ତି, କିନ୍ତୁ ଚେର ଭିତରକୁ ଯିବ, ସେ ଜାଣିଲା କେମିତି ତଳେ ପାଣି ଅଛି ବୋଲି? ଏଇଟା ହଉଛି ମଞ୍ଜିର ଚେତନା। ମଞ୍ଜି ଭିତରେ ଏମିତି ଗୋଟେ ଚେତନା ଅଛି, ସେ ତଳକୁ ଚେର ଯିବ, ପାଣିର ସନ୍ଧାନ ପାଇବ, ଉପରକୁ ଉଠିବ, ଆଲୁଅର ସନ୍ଧାନ ପାଇବ। ମଣିଷର ସେମିତି ଗୋଟେ ଚେତନା ଅଛି, ମଣିଷ ଉପରକୁ ଯିବ, ଭଗବାନଙ୍କ ଆଡ଼କୁ ଯିବ। ସବୁଦିନ ମଣିଷ ନର୍କର କୀଟ ହେଇକି ବଞ୍ଚିବ ନାହିଁ। ଜଣେ ଲୋକ ମନେ କରନ୍ତୁ ମା ଦେହରେ ଗୋଡ଼ ବଜେଇଦେଲା, ବିଷ୍ଣୁ ବୋଲି କହିଲା। କାଲି ପୁଣି ଗୋଡ଼ ବଜେଇଦେଲା, ବିଷ୍ଣୁ ବୋଲି କହିଲା। ତାପରଦିନ ପୁଣି ଗୋଡ଼ ବଜେଇଦେଲା, ବିଷ୍ଣୁ ବୋଲି କହିଲା। ସବୁଦିନ ଗୋଡ଼ ବଜେଇ ବିଷ୍ଣୁ କହୁଥିବ କି? ଦିନେ ତ ଭାବିବ କାହିଁକି ଗୋଡ଼ ବଜେଇବି, କାହିଁକି ବିଷ୍ଣୁ କହିବି କାହିଁକି? ଦିନେ ଚିନ୍ତା କରିବ ନା ନାହିଁ? ଅର୍ଥାৎ ମଣିଷ କ'ଣ ସାରା ଜୀବନ ଭୁଲ କରୁଥିବ କି? ଜନ୍ମ ଜନ୍ମ ଧରି ଭୁଲ କରୁଥିବ କି? ସବୁଦିନ ଅପରାଧ କରୁଥିବ, ସବୁଦିନ ଚୋରି ଡକାୟତ କରୁଥିବ? ଦିନେ ତ ତା ଭିତରେ ଚେତନା ଜାଗ୍ରତ ହେବ, ଦିନେ ତ ଚିନ୍ତା କରିବ ମୁଁ ଏଇ ଭୁଲଟା କାହିଁକି କରୁଛି। ଶ୍ରୀମା ମା ଠିକ ସେମିତି କହୁଛନ୍ତି, ଗୋଟେ ସମୟ ଆସିବ ମଣିଷ ଭିତରେ ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଇଯିବ, ଜୀବନରେ ଆଉ ଭୁଲ ତ୍ରୁଟି ରହିବ ନାହିଁ। ଯୋଉଦିନ ମଣିଷ ଜୀବନରେ ଭୁଲ ତ୍ରୁଟି ରହିବ ନାହିଁ, ସେଇଦିନ ମଣିଷ ଭିତରୁ ଦେବତ୍ୱଟି ତିଆରି ହେବ। ଗୋଟେ ସାଧାରଣ ପଥରଟେ ରାସ୍ତାରେ ପଡ଼ିଥିବ, ଆପଣ ତାକୁ ଚଢ଼ିକି ପଡ଼ିବେ, ଗୋଡ଼ରେ ଫୋପାଡ଼ି ଦେବେ, ହାତରେ ଫୋପାଡ଼ି ଦେବେ, କ'ଣ କରିବେ? ତାକୁ ଗୋଟେ ଭଲ କାରିଗର ପାଇବ, ସେ ପଥରକୁ ନେଇକି ବାଡ଼େଇ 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 ସୁନ୍ଦର ରାମ ମୂର୍ତ୍ତି ତିଆରି କରିବ କି ହନୁମାନ ମୂର୍ତ୍ତି ତିଆରି କରିବ। ତାପରେ ପଥର ହେଇଗଲେ ଜୀବନ୍ତ ଭଗବାନ। ଗୋଟେ ପଥର ଭିତରେ ଭଗବାନ ଲୁଚିଥିଲା ଭଳି ଏଇ ମଣିଷ ଭିତରେ ଭଗବାନ ଲୁଚିକି ଅଛନ୍ତି। ତେଣୁ ଯୋଉ ମଣିଷ ଭିତରେ ଭଗବାନ ଲୁଚିକି ଅଛନ୍ତି, ଯଦି ପଥରକୁ ଗୋଟେ ଜୀବନ୍ତ ରୂପ ଦେଇପାରେ, ମଣିଷ ଭିତରେ ଜୀବନ୍ତ ଭଗବାନ କାହିଁକି ପ୍ରକାଶ ହେବେନି? କାଠ ଭିତରେ ଯଦି ଆପଣ ଭଗବାନ ଦେଖିଲେ, ପଥର ଭିତରେ ଯଦି ଭଗବାନ ଦେଖିଲେ, ମଣିଷ ଭିତରେ ଭଗବାନ କାହିଁକି ଆମେ ଦେଖିପାରିବା ନାହିଁ? ମଣିଷ ଭିତରେ ଭଗବାନ ଅଛନ୍ତି ନା ନାହାନ୍ତି? ମନ୍ଦିରକୁ ଗଲେ ଜଗନ୍ନାଥ ମନ୍ଦିର କ'ଣ କାଠ ତ ନିମ୍ବ କାଠ। ଯେକୌଣସି ମନ୍ଦିରକୁ ଗଲେ ପଥର ମୂର୍ତ୍ତି, ପଥର ମୂର୍ତ୍ତିକୁ ଯଦି ଭଗବାନ ବୋଲି ବିଶ୍ୱାସ କରୁଛୁ, କାଠ ମୂର୍ତ୍ତି ଯଦି ଭଗବାନ ବୋଲି ବିଶ୍ୱାସ କରୁଛୁ, ମଣିଷକୁ ଭଗବାନ ବୋଲି କାହିଁକି ବିଶ୍ୱାସ କରିବାନି? ମଣିଷ ଭିତରେ ଜୀବନ୍ତ ଭଗବାନ ଅଛନ୍ତି। ଏବଂ ଏଇ କାର୍ଯ୍ୟ ଯିଏ କରେ ସେ ହେଲା ଜଣେ ମା। ମା ଆମ ଭିତରେ କାର୍ଯ୍ୟ କରନ୍ତି। ମୁଁ ଆଉ ଗୋଟେ କଥା କହିବି, ଗୋଟେ ମଣିଷ ମା କ'ଣ କରିପାରେ ଆଉ ଦିବ୍ୟ ଜନନୀ ଯିଏ ଆସନ୍ତି ସିଏ କ'ଣ ନ କରିପାରିବେ? ଗୋଟେ ମାଟେ ତା ଛୁଆକୁ ନେଇକି ଯାଇଛି ସମୁଦ୍ର କୂଳକୁ। 2.5 ବର୍ଷ 3 ବର୍ଷର ଛୁଆ ସମୁଦ୍ର କୂଳରେ ହଜାର ହଜାର ପର୍ଯ୍ୟଟକମାନେ ସେ ବାଲି ପାଖରେ ଛିଡ଼ାଇକି ସମୁଦ୍ର ପାଣିରେ କିଏ ଗୋଡ଼ ବୁଡ଼ିକି ଧୋଇ ହେଉଛି, କିଏ ଦୋକାନ ପାଖରେ ଛିଡ଼ାଇକି କ'ଣ ଜିନିଷ କିଣି ଖାଉଛନ୍ତି। ସେ ଛୁଆଟା ବର୍ତ୍ତମାନ ବାଲି ପାଖରେ ଖେଳୁଛି, ବାଲି ଘର କରି ଖେଳୁଛି। ଏହି ସମୟରେ ମାଇକରେ ଆନାଉନ୍ସ ହେଉଛି ଜୁଆର 8 ମିଟର ଉଚ୍ଚରେ ଉଠିକି ଆସୁଛି, ତେଣୁ ଯେଉଁମାନେ ଆପଣ ସମୁଦ୍ର କୂଳରେ ଅଛନ୍ତି ଉପର ଜାଗାକୁ ଚାଲିଯାଆନ୍ତୁ, କାରଣ ଜୁଆର ଭସେଇ ନେଇଯିବାର ସମ୍ଭାବନା ଅଛି। ଉଠା ଦୋକାନୀମାନେ ଦୋକାନ ଛାଡ଼ିକି କିଏ ଦୌଡ଼ୁଛନ୍ତି, ପର୍ଯ୍ୟଟକମାନେ ଯେଉଁମାନେ ବୟସ୍କ ଲୋକମାନେ ସେମାନେ ସମସ୍ତେ ଜାଗା ଛାଡ଼ିକି ଦୌଡ଼ୁଛନ୍ତି ଯେ ଜୁଆର ଏତେ ପ୍ରବଳ ବେଗରେ ଆସୁଛି। ଛୁଆଟା ବାଲି ଉପରେ ଖେଳୁଛି, ସିଏ କାହିଁ ବୁଝିବ ଜୁଆର କେତେ ମିଟର ଉପରେ ଆସୁଛି। ବର୍ତ୍ତମାନ ମାଟା ବିକଳ ହେଉଛି, ବର୍ତ୍ତମାନ ଛୁଆଟା ବାଲି ପାଖରେ ଖେଳୁଛି, ତାକୁ ଦୌଡ଼ିକି ଯାଇକି ମୁଁ ଛୁଆଟାକୁ ଆଣିବି, ସେ ଜୁଆର ଯେତିକି ନିକଟତର ହେଇଗଲାଣି ହୁଏତ ସେ ମୋତେ ସହିତ ମୋ ଛୁଆକୁ ମଧ୍ୟ ଭସେଇ ନେଇଯିବ। ବର୍ତ୍ତମାନ ମାଟା ଟିକେ ଦୂରରେ ଅଛି, ବର୍ତ୍ତମାନ ଛୁଆଟା ଜୁଆର ପାଖରେ ବର୍ତ୍ତମାନ ବାଲି ପାଖରେ ଖେଳୁଛି, ବର୍ତ୍ତମାନ ଜୁଆର ପ୍ରବଳ ବେଗରେ ଆସୁଛି। ମା ବର୍ତ୍ତମାନ ଛୁଆକୁ ଆଣିବା ପାଇଁ ଯିବ ନା ଯିବନି? କ'ଣ ଆଜ୍ଞା, ଆଣିବା ପାଇଁ ଯିବ ନା ଯିବନି? ମା ଜାଣିଛି ଯଦି ମୁଁ ସେଠିକି ଯିବି ବର୍ତ୍ତମାନ ମୋତେ ଜୁଆର ନେଇଯିବ। ଜୁଆର ଯୋଉ ପ୍ରବଳ ବେଗରେ ଆସୁଛି ସେ ଜୁଆର କବଳରୁ ମାଟା ରକ୍ଷା ପାଇବ? ତଥାପି ଯିବ ନା ଯିବନି? ଯିବ। କାହିଁକି ଯିବ ନା? ସେ ଗୋଟେ ମା, ଏଇଥିପାଇଁ ସେ ଯିବ। ଗୋଟେ ମା ସାମ୍ନାରେ ତା ଛୁଆଟା ସମୁଦ୍ରରେ ଭାସିଯିବ, କୋଉ ମା ଦେଖିପାରିବନି? ଗୋଟେ ମଣିଷ ମାର ମାତୃ ହୃଦୟ ଏମିତି ଅଛି ବା ଏତିକି ବାତ୍ସଲ୍ୟ ଭାବ ଅଛି, ଏତିକି ସ୍ନେହ, ଏତେ ପ୍ରେମ ତା ପ୍ରତି ସନ୍ତାନ ପ୍ରତି ଅଛି, ତା ଆଖି ଆଗରେ ଛୁଆଟା ଭାସିଯିବ, ଗୋଟେ ମାଟେ ଦେଖିପାରିବ ନାହିଁ। ଏଇଟା ଗୋଟେ ମଣିଷ ମାର ଭଲ ପାଇବା। ଦ୍ୱିତୀୟ ଉଦାହରଣ କହୁଛି, ଆପଣମାନେ ଗାଁ ମାନଙ୍କର ଦେଖିଥିବେ କୁକୁଡ଼ା ମାନେ ଆଗରୁ ସବୁ କ'ଣ କରୁଥିଲେ, ସବୁ ଚିଆଁ ଫୁଟେଇକି ବୁଲାନ୍ତି, ଛୋଟ ଛୋଟ ଚିଆଁ ସବୁ ବୁଲୁଥିବେ, ଦେଶୀ କୁକୁଡ଼ା ମାନେ ବୁଲୁଥିବେ। ଆଜିକାଲି ତ ଆଉ ଦେଶୀ କୁକୁଡ଼ା ନାହାନ୍ତି, ଗାଁ ମାନଙ୍କରେ ଆପଣମାନେ ଦେଖିଥିବେ। ଚିଲ ଯେତେବେଳେ ଆକାଶରେ ଉଡ଼ନ୍ତି, ଚିଲମାନେ ବେଳେ ଛୁଆକୁ ଝାମ୍ପି ନିଅନ୍ତି। 1999 ମହାବାତ୍ୟା ପରେ ଚିଲ ବଂଶ ଲୋପ ପାଇଗଲା, ଶାଗୁଣା ବଂଶ ଲୋପ ପାଇଗଲା, ଆଜିକାଲି ସେଟା ସବୁ ଦେଖିବାକୁ ମିଳୁନାହିଁ। ସେ ଚିଲ ଯେତେବେଳେ ଝାମ୍ପିବା ପାଇଁ ଆସେ, ସେ ଚିଆଁ ମାନେ ଜାଣିପାରନ୍ତି, ଚିଂ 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 କରି କମ୍ପେଇ ଦିଅନ୍ତି। ମା କୁକୁଡ଼ା କ'ଣ କରେ, ଦି ପଟକୁ ଡେଣା ବିସ୍ତାରିତ କରିଦିଏ, ସବୁ ଚିଆଁ ମାନେ କୁକୁଡ଼ା ପେଟ ତଳେ ପଶିଯାଆନ୍ତି। ମା କୁକୁଡ଼ା ଡେଣାକୁ ଦି ପଟକୁ ପ୍ରସାରିତ କରିକି ଛୁଆମାନଙ୍କୁ ଆଶ୍ରୟ ଦେଇଦିଏ। କିନ୍ତୁ ମା କୁକୁଡ଼ା ଜାଣିଛି ବା ସିଏ ଜାଣିନାହିଁ, ଚାହିଁଲେ ଚିଲ ବି ମଧ୍ୟ ତାକୁ ଟେକି ନେଇଯିବ। ଚିଲ ଚାହିଁଲେ ବଡ଼ କୁକୁଡ଼ାକୁ ନେଇଯିବ ନା ନେଇଯିବନି ତା ମାଟାକୁ? କିନ୍ତୁ ତଥାପି ମଧ୍ୟ ମା କୁକୁଡ଼ା ତା ଛୁଆମାନଙ୍କୁ ଆଶ୍ରୟ ଦିଏ। କାହିଁକି ଦିଏ ନା ସିଏ ଜାଣିଛି ମୋ ଛୁଆମାନଙ୍କୁ ମୁଁ ଆଶ୍ରୟ ଦେଲେ ମୋ ବ୍ୟତୀତ ଆଉ କିଏ ସେ ଆଶ୍ରୟ ଦେବ। ଚିଲ ପଛେ ତାକୁ ନେଇଯାଉ, ତା ଛୁଆମାନଙ୍କୁ ସେ ପେଟ ତଳେ ଆଶ୍ରୟ ଦିଏ, ସୁରକ୍ଷା ଦିଏ। ଏଇଟା ଗୋଟେ ମା କୁକୁଡ଼ା ଭିତରେ ଭଲ ପାଇବା ତା ଛୁଆ ପ୍ରତି। ମୁଁ ପଢୁଥିଲି ଗୋଟେ ବହିରେ, ଚିତାବାଘ କ'ଣ କରେ, ଜଙ୍ଗଲ ଭିତରେ ଗଛ ଚଢ଼ିକି ଶିକାର କରେ। ଚିତାବାଘର କାମ ହେଉଛି ଗଛ ଚଢ଼ିପାରେ ସିଏ। ସେ ବେଶୀ ମାଙ୍କଡ଼ମାନଙ୍କୁ ଖାଇବାକୁ ଭଲ ପାଏ, ବିଶେଷ କରି ମାନେ କଅଁଳିଆ ମାଙ୍କଡ଼ମାନଙ୍କୁ ବା ଯେଉଁମାନେ ଟିକେ ତରୁଣ ମାଙ୍କଡ଼ ହେଇଥିବେ ସେମାନଙ୍କୁ ଖାଇବାକୁ ଭଲ ପାଏ। ମା ମାଙ୍କଡ଼ କ'ଣ କରେ, ଦେଖେ ଛୁଆମାନେ ଗଛରେ ଡେଉଁଛନ୍ତି, ଚିତାବାଘ ବର୍ତ୍ତମାନ ସେ ଛୁଆ ମାଙ୍କଡ଼କୁ ଖାଇବା ପାଇଁ ସେ ଗଛ ଉପରକୁ ଚଢ଼େ। ଯେମିତି ମା ମାଙ୍କଡ଼ ଦେଖିଦେବ ବର୍ତ୍ତମାନ ଚିତାବାଘ ଗଛ ଉପରକୁ ଡେଇଁଲାଣି, ମାନେ ତା ଛୁଆଟାକୁ ଖାଇଦେବ, ମା ମାଙ୍କଡ଼ କ'ଣ କରେ, ସେ ବାଘ ସାମ୍ନାକୁ ଡେଇଁ ପଡ଼େ। ବାଘ ସାମ୍ନାକୁ ଡେଇଁ ପଡ଼େ ମାନେ ଚିତାବାଘ ସେ ମା ମାଙ୍କଡ଼ଟା ଖାଏ, ଛୁଆମାନଙ୍କୁ ଛାଡ଼ିଦିଏ, ମାନେ ପେଟ ପୁରିଗଲା ଆଉ ଛୁଆମାନଙ୍କୁ କାହିଁ ଖାଇବ। ମାନେ ମା ମାଙ୍କଡ଼ ଜାଣିଛି ମୋତେ ଅନ୍ତତଃ ଖାଇଦେଉ ପଛେ ମୋ ଛୁଆମାନଙ୍କୁ ସେ ନ ଖାଉ।
ଗୋଟେ ମାଙ୍କଡ଼ ଭିତରେ ଏତେ ଭଲ ପାଇବା ଅଛି, ସେ ନିଜେ ଜୀବନ ଦେଇଦେବେ, ତା ଛୁଆ ଜୀବନକୁ ସୁରକ୍ଷା ଦିଏ। କୁକୁଡ଼ାଟା ଜାଣିଛି ତା ନିଜ ଜୀବନକୁ ବିପଦରେ ପକେଇ ଦେଇକି ତା ଛୁଆମାନଙ୍କୁ ସୁରକ୍ଷା ଦିଏ। ଗୋଟେ ମଣିଷ ମା ଜାଣିଛି ନିଜେ ଜୀବନରେ ବିପଦ ପକେଇକି ସମୁଦ୍ର କବଳରୁ ତା ଛୁଆକୁ ରକ୍ଷା କରିବା ପାଇଁ ଦୌଡ଼ିଯାଏ। ଏଇଟା ଯଦି ଗୋଟେ ମଣିଷ ମା ଯଦି ଏତେ କରିପାରେ, କୁକୁଡ଼ା ଯଦି ଏମିତି କରିପାରେ, ମାଙ୍କଡ଼ ଯେମିତି କରିପାରେ, ଜଗତର ଯିଏ ମା ତାଙ୍କ ଭିତରେ କେତେ ଭଲ ପାଇବା ଥିବ, କେତେ ସୁରକ୍ଷାର କଥା ଥିବ। ଆମେ ଏତେ କଥା ବୁଝୁନା, ଏତେ କଥା ଜାଣୁନା। ଦିନ ରାତି ଆମ ପାଇଁ ସେ ଚିନ୍ତା କରୁଛନ୍ତି ବୋଲି ଆମ ଦିନଟା ଭଲରେ କଟୁଛି ଆଜ୍ଞା। ଲୋକ ଝୁଣ୍ଟି ଦେଲେ ପଡ଼ିକି ମରିଯାଉଛନ୍ତି, ଖଟରେ ଶୋଉଛନ୍ତି, ରାତିରେ ହାର୍ଟ ଫେଲ୍ ହେଇଯାଉଛି। ରାତିରେ ଆପଣ ଶୋଇଛନ୍ତି, ସକାଳକୁ ମନେକର ହାର୍ଟଟା ଫେଲ୍ ହେଇଗଲା, ଭଗବାନ ନାଁରେ କେସ୍ କରିବେ କି କାହିଁକି ମୋର ହାର୍ଟଟା ଫେଲ୍ ହେଇଗଲା ବୋଲି କେସ୍ କରିବେ? କାହିଁକି ମୋ ହାର୍ଟ ଫେଲ୍ ହେଇଗଲା ବୋଲି କହିବେ? ସେ କୃପା କରିଛନ୍ତି ବୋଲି ମୁଁ ବଞ୍ଚିଛି, କୃପା କରିଛନ୍ତି ବୋଲି ନିଶ୍ୱାସ ଚାଲିଛି। ଯେଉଁମାନେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ଆଇସିୟୁରେ ଯେଉଁମାନେ ରହନ୍ତି, ଗୋଟେ ଦିନରେ 20,000 25,000 ଟଙ୍କା ନିଅନ୍ତି, ଅକ୍ସିଜେନ୍ ଚାଲେ। ସଂସାରରେ କ'ଣ ଅକ୍ସିଜେନ୍ ସର୍ଟ ପଡ଼ିଗଲା? ଭଗବାନ ଆମର ମାଗଣା ଅକ୍ସିଜେନ୍ ଦେଇଛନ୍ତି, ସେଠି କିଣିକି ଅକ୍ସିଜେନ୍ ନିଆଯାଉଛି। ତା ଅର୍ଥ ହେଉଛି ଆମ ହାର୍ଟଟା ଯେତେବେଳେ ଆଉ ଅକ୍ସିଜେନ୍ ବାହାରୁ ନେଇପାରେନି, ଆଇସିୟୁରେ ଭେଣ୍ଟିଲେଟରରେ ଆମକୁ ଜବରଦସ୍ତ ଆମ ହୃତ୍ପିଣ୍ଡ ଭିତରୁ ଅକ୍ସିଜେନ୍ ଭର୍ତ୍ତି କରାଯାଏ। ଅକ୍ସିଜେନ୍ ସର୍ଟ ନଥାଏ ପୃଥିବୀରେ। ତାମାନେ ଆମ ଭିତରେ ଯଦି ଆମେ ଅକ୍ସିଜେନ୍ ନେଇପାରୁଛୁ, ଏଇ ହାର୍ଟଟା ଯଦି ଚାଲିଛି, ଏଇଟା କାହାର କୃପା, କାହାର ଦାନ? ଏତିକି ଯଦି ବୁଝିପାରିବା, ଆମକୁ ମା ବଞ୍ଚେଇଛନ୍ତି, ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଦେଉଛନ୍ତି।